ଚାଲିଛି ବାଘୁଣୀ ଧରା ଅପରେସନ। ବନ ବିଭାଗ ସହ ଲୁଚକାଳି ଖେଳୁଛି ସୁନ୍ଦରୀ। ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ ଟିମ୍ ଲଗାତାର 3 ଦିନ ଧରି ଜାରି ରଖିଛନ୍ତି ଅପରେସନ। ଏବେ ଏହି ଅପରେସନରେ ସାମିଲ ହେବେ କାହ୍ନା ଓ ପେଞ୍ଚ ଟାଇଗର ରିଜର୍ଭର ସ୍ୱତନ୍ତ୍ର ଟିମ୍।
ଲୁଚକାଳି ଖେଳୁଛି ସୁନ୍ଦରୀ, ଧରା ଦେଉନି ବାନ୍ଧବଗଡ଼ର ବାଘୁଣୀ। କାବୁ କରିବାକୁ 3 ଦିନ ଧରି ନୟାନ୍ତ ବନ ବିଭାଗ, ହେଲେ ଟ୍ରାଙ୍କୁଲାଇଜ କରିବାକୁ ଦେଉନି ସୁଯୋଗ। ଲଗାତାର 3 ଦିନ ଧରି ବାଘୁଣୀ ପଛରେ ଗୋଡ଼ାଇଛନ୍ତି ବନ ବିଭାଗର ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜିଂ ଟିମ୍। ବାଘୁଣୀ ବଢ଼ାଇ ଚାଲିଛି ବନ ବିଭାଗର ଟେନସନ୍। ତେଣୁ ସାତକୋଶିଆର ଏହି ବାଘୁଣୀକୁ କାବୁ କରିବାକୁ ମଧ୍ୟପ୍ରଦେଶ ପେଞ୍ଚ ଏବଂ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ଆସିବେ ଭାରତର ଖ୍ୟାତନାମା ବିଶେଷଜ୍ଞ। ଏନେଇ ସୂଚନା ଦେଇଛନ୍ତି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଫିଲ୍ଡ ଡାଇରେକ୍ଟର। ତାଙ୍କ କହିବା ଅନୁଯାୟୀ ଓଡ଼ିଶାରେ ବାଘ ଟ୍ରାଙ୍କୁଲାଇଜିଂ କରିବା ସମ୍ପୂର୍ଣ୍ଣ ନୂଆ। ତେଣୁ ମଧ୍ୟପ୍ରଦେଶର ଟିମ୍ ପହଞ୍ଚିବା ପରେ ଟ୍ରାଙ୍କୁଲାଇଜିଂ ପାଇଁ ସୁବିଧା ହେବ।
ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆମର 3ଟା ଟିମ୍ ଲାଗିଛନ୍ତି। ଆମର ପ୍ରାୟୋରିଟି ହେଉଛି ତାଙ୍କୁ କ୍ୟାପଚର୍ କରିବାକୁ। ତେଣୁ ତା'ର ପୋଜିସନ୍ ଠିକ୍ରେ ସେମାନେ ପାଇପାରୁନାହାନ୍ତି। ସେକେଣ୍ଡ ହେଉଛି ଜଙ୍ଗଲ ଭିତରକୁ ଏବେ ବାଘୁଣୀ କାଲିଠୁ ଯାଇଛି, ତେଣୁ ତାକୁ ସେ ଜଙ୍ଗଲ ଭିତରେ ଟ୍ରାଙ୍କୁଲାଇଜ୍ କରିବା ଡିଫିକଲ୍ଟ ହେଉଛି। ବୁଦାରେ କି ଇଏ ଭିତରେ ପ୍ରପର୍ ସାଇଟିଂ ନହେଲେ ଟ୍ରାଙ୍କୁଲାଇଜ୍ କରିବାର ଡିଫିକଲ୍ଟ ହେବ। ଟ୍ରାଙ୍କୁଲାଇଜ୍ କରିବାକୁ ଟିକେ ଟାଇମ୍ ଲାଗିବ, ଆମକୁ ପେସେନ୍ସରେ ୱେଟ୍ କରିବାକୁ ପଡ଼ିବ ଏବଂ କରିବାକୁ ପଡ଼ିବ। ତେଣୁ ଓଡ଼ିଶାରେ ତ ଏମାନେ ଆମର ବାଘ କେବେ ଆଗରୁ କ୍ୟାପଚର୍ ହେଇନଥିଲା, ତେଣୁ ତାଙ୍କର ୱାଇଲ୍ଡ କଣ୍ଡିସନରେ ତାଙ୍କୁ ଟିକେ ଡିଫିକଲ୍ଟ ହେବ। କିନ୍ତୁ ଆମେ ତଥାପି ବିଶେଷଜ୍ଞ ଦଳ ବି ମଗାଉଛୁ ମଧ୍ୟପ୍ରଦେଶରୁ, ସେମାନେ ବି ଆସିକି ଖୁବ୍ ଜଲ୍ଦି ପହଞ୍ଚିବେ।
ବାଘୁଣୀ ସୁନ୍ଦରୀ ଏବେ ବାଘମୁଣ୍ଡା ଜଙ୍ଗଲରେ ରହିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ବାଘୁଣୀ ରହିଥିବାରୁ ଟ୍ରାଙ୍କୁଲାଇଜିଂ କରିବାରେ ସୁବିଧା ହେଉନି। ସେପଟେ ନିକଟବର୍ତ୍ତୀ ଗାଁ ଲୋକଙ୍କୁ ଜଙ୍ଗଲକୁ ଯିବାକୁ ବାରଣ କରାଯାଇଛି। ଗ୍ରାମବାସୀଙ୍କୁ ସଚେତନ କରିବା ପାଇଁ ଉଭୟ ବନ ବିଭାଗ ଏବଂ ପୋଲିସ ଏବେ ଗାଁ ଓ ଜଙ୍ଗଲ ଅଞ୍ଚଳରେ ପଇଁତରା ମାରୁଛନ୍ତି। ଯେଭଳି ପୁଣି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସମସ୍ତେ ଯତ୍ନବାନ ହେବାକୁ ଫିଲ୍ଡ ଡାଇରେକ୍ଟର ଅନୁରୋଧ କରିଛନ୍ତି।
ନ୍ୟାଚୁରାଲି ଯେହେତୁ ବାଘ ବାଘମୁଣ୍ଡା ପାଖାପାଖି ଅଛି, ଲୋକମାନେ ନିଶ୍ଚିତ ଭାବରେ ଭୟଭୀତ ହେବେ ଏବଂ ଘଟଣା ଯେମିତି ଘଟୁଛି, ସେଥିପାଇଁ ଲୋକଙ୍କୁ ସହଯୋଗ କରିବା ଦରକାର ଏବଂ ଜଙ୍ଗଲ ଭିତରକୁ ଯିବା ଉଚିତ ନୁହଁ। ଏବଂ ଯେଉଁ ପାଖାପାଖି ଗାଁ ସବୁ ଅଛି, ଆମ ଷ୍ଟାଫ୍ ବି ଯାଉଛନ୍ତି ସେଠିକି, କିନ୍ତୁ ପୁଲିସ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ କରାହେଉଛି ସେମାନେ କୋଅପରେଟ୍ କରନ୍ତୁ ବାଘକୁ କ୍ୟାପଚର୍ କରିବାକୁ, କାହିଁକିନା ସେ କ୍ୟାପଚର୍ ସାଇଟ୍ରେ ସେମାନେ ଯଦି ବେଶୀ ଲୋକ ରହିବେ ବା ପାଟିମୁଣ୍ଡ ହେବ, କ୍ୟାପଚର୍ କରିବାକୁ ଆଉ ଟାଇମ୍ ଅଧିକା ଲାଗିବ।
ଗତ 72 ଘଣ୍ଟା ଧରି ଚାଲିଛି ଅପରେସନ T2। କୌଣସି ସମୟରେ ବି ମିଳିପାରେ ସଫଳତା। ଅନୁଗୁଳ ଶୁଭରଞ୍ଜନ ନାଥ, MBS news.